କେନ୍ଦ୍ରୀୟ ଆଇନ ପ୍ରଣୟନ ଓ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଜି ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଭୁବନେଶ୍ୱରଠାରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ମହାମାରୀ କରୋନାର ଆର୍ଥିକ ସଙ୍କଟରେ କ୍ଷେତମୂଲିଆମାନେ ସର୍ବଗ୍ରାସୀ କ୍ଷତିର ଶିକାର ହେଉଥିବା ବେଳେ ଏହାର ପ୍ରଭାବରେ ମଧ୍ୟମ ଶିଳ୍ପଠାରୁ ଆରମ୍ଭ କରି କ୍ଷୁଦ୍ର ଶିଳ୍ପ ଓ ଚାଷ ପ୍ରଭାବିତ। ଦେଶର 48 ଭାଗ କୃଷକ ଓ କୃଷି ଶ୍ରମିକ ସବୁଠାରୁ କ୍ଷତିଗ୍ରସ୍ତ। ତେଣୁ ସରକାର ତୁରନ୍ତ କୃଷକ ବିରୋଧୀ, କ୍ଷେତମୂଲିଆ ବିରୋଧୀ ଅଧ୍ୟାଦେଶ ପ୍ରତ୍ୟାହାର କରିବା ସହ 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ 10 କିଲୋ ରାସନ ସାମଗ୍ରୀ ଯୋଗାଇ ଦେବା, କେନ୍ଦ୍ରୀୟ ଆଇନ ପ୍ରଣୟନ ସହ ଶ୍ରମ ଆଇନ ସଂଶୋଧନ ବାତିଲ, କରୋନା ଆକ୍ରାନ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା, ବନ୍ୟା କ୍ଷତିଗ୍ରସ୍ତଙ୍କୁ 50,000 ଟଙ୍କା ଦେବା ସହ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି ଛାଡ଼ ଭଳି ବିଭିନ୍ନ ଦାବି ନେଇ ଆଜି କମିଟି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ବିକେଏମ୍ୟୁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଶରତ ସ୍ୱାଇଁ, ରୀତା ସେଠୀ, ଛେତମ୍ବର ଭୋଇ, ଲୋକନାଥ ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ବାର ବାର ଶ୍ରମିକମାନେ ଆନ୍ଦୋଳନ କରୁଥିଲେ, ଲଢ଼େଇ କରୁଥିଲେ ମୂଲିଆମାନେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ କେନ୍ଦ୍ରୀୟ ଆଇନ ହେଲାନି, କ୍ଷେତ ମୂଲିଆମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଲାନି। ଏବଂ ଆଜି ଯେଉଁଭଳି ଭାବରେ ବନ୍ୟା ହେଇଛି, ବନ୍ୟାର ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିଲା ନାହିଁ। ଏ ବନ୍ୟାରେ ବହୁ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 500 ଟଙ୍କା 50 କିଲୋ ଚାଉଳ ଦେଇକି ରାଜ୍ୟ ସରକାର ହାତ ବାନ୍ଧିକି ବସିଗଲେ। ବନ୍ୟା ଅଞ୍ଚଳରେ ଯେଉଁ ଲୋକ କେମିତି ଚଳିବେ, କେମିତି ବଞ୍ଚିବେ, ତା ପାଇଁ ଯୋଜନା ନାହିଁ। ଆମେ ଆଜି ଦାବି କରୁଛୁ, ବନ୍ୟା ଅଞ୍ଚଳରେ ଚାଷୀମାନଙ୍କୁ 50,000 ଟଙ୍କା ତାଙ୍କର ଏକର ପିଛା କ୍ଷତିପୂରଣ ଯୋଗାଇ ଦିଅ, ଋଣ ଛାଡ଼ କର, ଚାଷୀକି ବିହନ ସାର ଯୋଗାଅ ଏବଂ ସେ ଅଞ୍ଚଳର ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ସ୍କୁଲ ଫିସ୍ ଛାଡ଼ କର। ଏବଂ କେନ୍ଦ୍ର ଯେଉଁଭଳି ଭାବରେ କେନ୍ଦ୍ର ସରକାର ଶ୍ରମ ଆଇନ ସଂଶୋଧନ କରୁଛି, ଭାରତବର୍ଷର ଶ୍ରମିକମାନେ ଆନ୍ଦୋଳନ କରିକିରି 8 ଘଣ୍ଟା ଶ୍ରମ ଆଇନ ସୃଷ୍ଟି କରିଥିଲେ, ତାକୁ 12 ଘଣ୍ଟା କରିବାକୁ ନେଉଛି କେନ୍ଦ୍ର ସରକାର। ଯେତେବେଳେ କି କରୋନା ମହାମାରୀରେ ଲୋକ ସଢ଼ୁଥିଲା ବେଳେ, ଶ୍ରମିକମାନେ ବଞ୍ଚିବା ପାଇଁ ରାହ ଖୋଜୁଥିଲା ବେଳେ, ଭାରତବର୍ଷରେ ଆମେ ସେତେବେଳେ ଦାବି କରୁଥିଲୁ, ତମେ 10,000 ଟଙ୍କା, 7,500 ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଦିଅ, ଲୋକ ଶ୍ରମିକମାନେ ବଞ୍ଚନ୍ତୁ। ତମେ ଶ୍ରମିକମାନଙ୍କୁ ଭାରତବର୍ଷରୁ ଆଣିଲ, ସେ ଶ୍ରମିକମାନଙ୍କ ପାଇଁ ଏଠି କାମ ଦେଇପାରିଲ ନାହିଁ। ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଶ୍ରମିକମାନେ ଫେର ଯାଉଛନ୍ତି, ବାଟରେ ପଡ଼ିକି କିଏ ବସ୍ରେ ଆକ୍ସିଡେଣ୍ଟ ହେଇ ମରୁଛି। ଇଏ ହେଉଛି ଆଇନ, ଇଏ ହେଉଛି ପଲିସି। ଏବଂ କରୋନାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ମାଗଣା ସାହାଯ୍ୟ କର, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ। ଏ ସରକାର ଆଜି ପର୍ଯ୍ୟନ୍ତ କରିପାରୁନି। ସେଥିପାଇଁ ଭାରତୀୟ କ୍ଷେତମଜୁର ୟୁନିୟନ ରାଜରାସ୍ତା ଓହ୍ଲାଇଛି।
ଜିଡିପି ହାର -23.9ରେ ପହଞ୍ଚି ଆପଣମାନେ ତାକୁ ଲୋକଲୋଚନକୁ ଆଣିଛନ୍ତି। ତେଣୁ ତାଙ୍କର ନୈତିକ ଅଧିକାର ନାହିଁ ସିଏ ଆଉ ସେ କ୍ଷମତାରେ ବସି ରହିବା ପାଇଁ। ଦେଶରେ ଦାୟିତ୍ୱ ନେଇଥିଲେ ସବକା ସାଥ ସବକା ବିକାଶ କଥା କହିକି, କିନ୍ତୁ ଆଜି ଦେଶର ସର୍ବନାଶ କରେଇଛନ୍ତି। କେବଳ ତାଙ୍କର ହିଡେନ୍ ଏଜେଣ୍ଡା, ଗୁପ୍ତ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଯାଇକି ଦେଶର ସେ ସର୍ବନାଶ କରେଇଛନ୍ତି। ଚାଷୀଠାରୁ ଆରମ୍ଭ କରି କ୍ଷେତମୂଲିଆ ପର୍ଯ୍ୟନ୍ତ, ଶ୍ରମିକଙ୍କ ଠାରୁ ଆରମ୍ଭ କରି ସାଧାରଣ ଇଏ ମଣିଷ ପର୍ଯ୍ୟନ୍ତ ଦେଶର 130 କୋଟି ଲୋକଙ୍କର ଜୀବନ ଧାରଣକୁ ଦୁର୍ବିସହ କରାଇ ଦେଇଛନ୍ତି। କରୋନା ନାଁରେ, କରୋନା ମହାମାରୀ କି ନୁହେଁ, ଇଏ ବିବାଦୀୟ ବସ୍ତୁ। କରୋନା ନାଁରେ ଯେଉଁଭଳି ହରିଲୁଟ୍ କରେଇଲେ, ଲୋକଙ୍କର ସର୍ବନାଶ କରେଇଲେ ଏବଂ ତାଙ୍କୁ ଯେଉଁମାନେ ଚାନ୍ଦା ଦେଇଥିଲେ, ନିର୍ବାଚନ ଚାନ୍ଦା, ଆଦାନୀ ଆମ୍ବାନୀ, ସେଇମାନଙ୍କ ପଦଲେହନ କରିବା ପାଇଁ ଦେଶର ସମସ୍ତ ସମ୍ବଳ ତାଙ୍କ ପାଦ ତଳେ ସମର୍ପଣ କରିଚାଲିଛନ୍ତି। ତେଣୁ ୟାକୁ ଆଉ ବେଶୀ ଦିନ ବରଦାସ୍ତ କରାଯିବ ନାହିଁ। ତାଙ୍କୁ ହଟେଇବା ପାଇଁ କ୍ଷେତମୂଲିଆମାନେ ଗାଁ ଗାଁ ବୁଲିବେ।